ଶ୍ମଶାନରେ ଜଳୁଛି ଦୁଇଟି ଚିତା, ଗୋଟିଏ ବାପାର ଆଉ ଗୋଟିଏ ପୁଅର। ଗୋଟେ ପଟେ ବାପାର ଚିତା, ଆଉ ଟିକିଏ ପାଖରେ ଜଳୁଛି ପୁଅର ଚିତା। ଏ ଦୃଶ୍ୟ ଯେ କେହି ଦେଖିଲେ ଆଖିରୁ ଲୁହ ନିଗିଡ଼ି ଆସିବ। ଶ୍ମଶାନରେ ଉପସ୍ଥିତ ଥିବା ଲୋକେ ମନର କୋହ ଆଉ ଆଖିର ଲୁହକୁ ସମ୍ଭାଳି ପାରୁନାହାନ୍ତି। ସତରେ ଭାରି ହୃଦୟ ବିଦାରକ ଏ ଚିତ୍ର। ଏମିତି କ'ଣ କାହାର ମୃତ୍ୟୁ ହୁଏ? ପ୍ରଥମେ ବାପା ଆଉ ପରେ ପରେ ପୁଅ। ମାତ୍ର କେଇ ଘଣ୍ଟାରେ ପରିବାରର ଦୁଇ ଜଣଙ୍କ ଜୀବନ ଚାଲିଯିବା କଥା କାହାକୁ ବିଶ୍ୱାସ ହେଉନି। ବାପାର ଶବ ସତ୍କାର ବେଳେ ଯେଉଁ ପୁଅ ମୁଖାଗ୍ନି ଦେଇଥାନ୍ତା, ସେ ଆଜି ନିଜେ ଶବ ହୋଇ ଜୁଇରେ ଶୋଇଛି। ଦର୍ଶକ ବନ୍ଧୁ, କ'ଣ ଏମିତି ବି ମୃତ୍ୟୁ ଆସେ? ବାପାଙ୍କ ଅନ୍ତିମ ସଂସ୍କାର କରିବା ପାଇଁ କୋକେଇ ବନ୍ଧାଯାଉଥିବା ବେଳେ ପୁଅ ପ୍ରସ୍ତୁତ ହେଉଥିଲା ମୁଖାଗ୍ନି ଦେବା ପାଇଁ, ହେଲେ ଚାଲିଗଲା ପୁଅର ଜୀବନ। ବାପାଙ୍କ ଶବ ସତ୍କାର ପାଇଁ ନିଜେ ପ୍ରସ୍ତୁତି କରୁଥିବା ପୁଅ ନିଜେ ଶବ ପାଲଟିଗଲା। ସତରେ ଘଟଣା ଏମିତି ଯେ ଆପଣଙ୍କର ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ପୁଅ ବେଣୁଧର ମଣ୍ଡଳ ଘର ପଛପଟେ ଛିଡ଼ା ହୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଗଛଟି ଉପୁଡ଼ି ପଡ଼ିଲା। ଆଉ ଗଛଟି ଯେମିତି ଆସିଥିଲା ମୃତ୍ୟୁର ଦୂତ ହୋଇ, ଠିକ୍ ଉପୁଡ଼ି ପଡ଼ିଲା ପୁଅ ବେଣୁଧର ଉପରେ। ପ୍ରାଣ ଚାଲିଗଲା ପୁଅର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାମତା ଗାଁରେ। ଗତ ରାତିରେ ବାପା ଲକ୍ଷ୍ମଣ ମଣ୍ଡଳ କୋରାପୁଟରେ ମୃତ୍ୟୁବରଣ କରିଥିଲେ। ଅନ୍ତିମ ସଂସ୍କାର ପାଇଁ ଲକ୍ଷ୍ମଣକୁ ନିଜ ଗାଁ କାମତାକୁ ନିଆଯାଇଥିଲା। ମିଗ୍ଜୋ ବାତ୍ୟା ପ୍ରଭାବରେ କୋରାପୁଟ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିଲା 2 ଦିନ ହେବ। ଏଭଳି ପାଗରେ ମଧ୍ୟ ଆଜି ସକାଳୁ ସକାଳୁ ଲକ୍ଷ୍ମଣଙ୍କ ଶବ ସତ୍କାର ପାଇଁ ପ୍ରସ୍ତୁତି ଚାଲିଥିଲା। ଠିକ୍ ସେତିକି ବେଳେ ଘର ପଛପଟେ ଠିଆ ହୋଇଥିବା ପୁଅ ବେଣୁଧର ଉପରେ ଉପୁଡ଼ି ପଡ଼ିଲା ବିଶାଳ ଗଛଟିଏ। ବେଣୁଧର ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳକୁ ବେଣୁଧର ଆଉ ଏ ଦୁନିଆରେ ନଥିଲେ।
ଆଜି ସକାଳେ ଗୋଟେ ବହୁତ କଷ୍ଟ ଦୁଃଖଦ ଘଟଣା ଗୋଟେ ଘଟିଯାଇଛି। ଜଣେ ସେ ଲକ୍ଷ୍ମଣ ମଣ୍ଡଳ ବୋଲି ଜଣେ ତାଙ୍କେ ମରିଯାଇଥିଲେ। ତାଙ୍କ ଶବ ଦେହ ପାଇଁ ସକାଳେ ସବୁ ବ୍ୟବସ୍ଥା କଲାବେଳକୁ, ଶବ ଦେହ ପାଇଁ ପ୍ରସ୍ତୁତ ହେଲା ବେଳକୁ ତାଙ୍କ ପୁଅ ଉପରେ, ପାଗ ବହୁତ ଖରାପ ଥିଲା, ବର୍ଷା ହେଉଥିଲା, ପବନ ହେଉଥିଲା, ହଠାତ୍ ଗୋଟେ ଗଛ ଡାଳ, ବଡ଼ ଗଛ ଡାଳ ଗୋଟେ ଆସିକି ମୃତ ଲକ୍ଷ୍ମଣ ମଣ୍ଡଳଙ୍କ ପୁଅର ମୁଣ୍ଡ ଉପରେ ପଡ଼ିଯାଇଥିଲା। ତ ସ୍ପଟରେ ହିଁ ବହୁତ ମାଡ଼ ହେଇଥିଲା ପିଲାଟିକୁ। ଆଉ ବୋରିଗୁମା ମେଡ଼ିକାଲ ଆଣିଲା ଭିତରକୁ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ଏହା ଏକ ବହୁତ ହୃଦୟ ବିଦାରକ ଘଟଣା। ବର୍ତ୍ତମାନ ଆମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ପୁରା ଦୁଃଖରେ ମ୍ରିୟମାଣ ଅଛନ୍ତି।
ମାତ୍ର କେଇ ଘଣ୍ଟା ମଧ୍ୟରେ ପରିବାରର ଦୁଇ ଦୁଇ ଜଣ ଚାଲିଗଲେ। ଏମିତି ଅକସ୍ମାତ ଦୁଇ ଦୁଇଟି ମୃତ୍ୟୁ ପରିବାର ଲୋକଙ୍କୁ ସ୍ତବ୍ଧ କରିଦେଇଛି। ବୁଝିପାରୁନାହାନ୍ତି କ'ଣ କରିବେ, କ'ଣ କହିବେ। ବାପ ପୁଅଙ୍କ ଏପରି ଏକା ସାଥିରେ କୋକେଇ ଉଠିବା ଖବର ଚାରିଆଡ଼େ ପ୍ରଚାର ହେବା ପରେ କାମତା ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। କେହି ବି ବିଶ୍ୱାସ କରିପାରୁନାହାନ୍ତି ଏମିତି ଏକ ଘଟଣାକୁ।
ଲକ୍ଷ୍ମଣ ମଣ୍ଡଳ ସକାଳେ 5ଟା ବେଳେ କୋରାପୁଟରୁ ଡେଥ୍ ହେଇଗଲା ତାଙ୍କର। ଯେହେତୁ ତାଙ୍କର ଗାଁ କାମଦା, ସେଥିପାଇଁ ତାଙ୍କେ କାମତା ଆସିଲେ। କାମତା ଆଇଲା ପରେ ତାଙ୍କର ଶବଦାହ କରିବା ପାଇଁ ଗଛପତ୍ର କଟାଗଲା। ତାପରେ ତାଙ୍କ ପୁଅ ବାରିପଟେ ଯାଇଥିଲା, ସେଇଠୁ ଗୋଟେ ଗଛ ଅକସ୍ମାତ ତାଙ୍କ ମୁଣ୍ଡ ଉପରେ ପଡ଼ିକିରି ତାଙ୍କର ବି ଆଜି ବୋରିଗୁମା ଥାନାରେ, ବୋରିଗୁମା ମେଡ଼ିକାଲରେ ଡେଥ୍ ହେଇଯାଇଛି, ମୃତ୍ୟୁବରଣ ହେଇଯାଇଛି। ଆଉ ବାପା ମରିକିରି ଏବେ ଗାଁ ଲୋକ ସବୁ ଅଛନ୍ତି, ତାକୁ ନେବା ପାଇଁ ରେଡ଼ି କଲେ। ପୁଅର କଥା ଶୁଣିକି ଆଉ ରହିଯାଇଛନ୍ତି, ସ୍ତବ୍ଧ ହେଇକି ରହିଯାଇଛନ୍ତି। କ'ଣ ହେବ, ଯଦି ହେଲେ ଏକା ସହିତ ଦୁଇ ଜଣ ଏକା ସହିତ ଶବ ନେବେ। ଆଉ
ଶେଷ ଯାତ୍ରାରେ ଏକାଠି ଗଲା ବାପ ପୁଅଙ୍କ ପାର୍ଥିବ ଶରୀର। ପୁଣି ଏକାଠି ଜଳିଲା ବାପ ପୁଅଙ୍କ ଜୁଇ। ଯୁବା ବୟସରେ ବି ବେଣୁଧର ସମାଜ ସେବାରେ ବ୍ରତୀ ଥିଲେ, ତେଣୁ ତାଙ୍କୁ ଝୁରୁଛନ୍ତି ଲୋକେ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ବାପା ତ ଗଲେ ଗଲେ, ହେଲେ ସାଙ୍ଗରେ 22 ବର୍ଷର ଭେଣ୍ଡିଆ ପୁଅଟାକୁ ବି ନେଇଗଲେ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।